Welcome to the Chandu 06 YouTube channel. ଆଜି ଆମ ସହିତ ଯାଉଛନ୍ତି ଭାସ୍କର ପିଆନୋ। ୟୁଟ୍ୟୁବରେ ସର୍ଚ୍ଚ ମାରିକି ଦେଖିଦେବ। ଆଜି ଆମେ ଯାଉଛୁ, ଏଟା କେଉଁ ଡ୍ୟାମ୍? ହଁ, ଡମଶାଳ ପୋଲକୁ ଆମେ ଯାଉଛୁ। ଦେଖିବ ଦେଖ ଆଗକୁ ଆଗକୁ କ'ଣ ହେଉଛି। ଦେଖ କେମିତି ଖରାପ ରାସ୍ତା ପୁରା। ଦେଖ, ଏବେ ଟିକେ ଭଲ ରାସ୍ତା ପହଞ୍ଚିଗଲା। ଇଏ ହେଲା ସବସ୍କ୍ରାଇବର, ପଳେଇ ଆସିଛି ଦେଖା କରିବା ପାଇଁ।
I wanna see the light. See the light. I wanna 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 see
ଏବେ ନଦୀ ସାଇଡ଼କୁ ଯାଉଛି, ଦେଖ। ଅଳ୍ପ ଦୂରିଆ ନଦୀ ପହଞ୍ଚିଗଲାଣି। ସେ ପୁଲ ଉପରକୁ ବି ଯିବୁ, ଦେଖିବା। ଆଉ କିଛି ଜଙ୍ଗଲ ରାସ୍ତା। ଆଜି ଆମ ସହିତ ଆସିଛନ୍ତି ଭାସ୍କର ପିଆନୋ। ଏଇ ଦେଖ, ପଛରେ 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 ଆସୁଛନ୍ତି। ଦେଖ, ନଦୀଟା ଆଉ ଅଳ୍ପ ବାଟ ରହିଲା। ଦେଖଉଛି, ରୁହ ଟିକେ ରହିଯାଅ। ବ୍ରେକ୍ ଅଛି ତ? ବ୍ରେକ୍ ଅଛି ତ ସାଇକେଲରେ? ଏବେ ଦେଖ, ନଦୀଟା ଦେଖାଯାଉଥିବ ଟିକେ ଟିକେ। ଦେଖ, ନଦୀ ପହଞ୍ଚିଗଲା। ଡମଶାଳ ନଦୀଟା ଦେଖ। ଦେଖ, ଏଇଟା ନଦୀଟା, ସେଇଟା ହେଲା ପୁଲଟା ଦେଖ। ଭିଉ ପୁରା ଅଲଗା ପ୍ରକାର ଆସିଛି। ଦେଖ, ଏବେ ସେପଟକୁ ଯିବା, ସେ ପୁଲ ସାଇଡ୍ ଆଡ଼କୁ। ଦେଖ, ସାଇକେଲ ତ ଏପଟେ ଆସିବ ନାହିଁ। ଝର ଅଛି। ଦେଖ, ଏମିତିଆ କିଛି ରାସ୍ତା, ଭିଉ ପୁରା ହେଭି ଆସୁଛି। ଦେଖ, ସେଇଟା ପୁଲ। ସେ ଉପରକୁ ଯିବା ଏବେ, ପୁଲ ଉପରକୁ ଯିବା। ଏବେ ଚାଲ ଆଉ ଥରେ ସାଇକେଲ ପାଖକୁ ଯିବା, ସାଇକେଲ ନେଇକି ପୁଣି ଆଉ ଥରେ ଯିବା।
ସେ ପୁଲ ଉପରକୁ ଯିବା। ରାସ୍ତା ପୁରା ଦେଖ କୋଉ ଭଳିଆ। ସାଇକେଲ ସେଇଠି ଉଠିବା, ସେଇଠି ଉଠିବାର ଅଛି। ହଁ, ହବ ସେଇଠୁ। ଏଇପଟେ ନାହିଁ, ସେଇ ଅଧାରୁ ବୁଲେଇକି ନେବା ଆଉ। ହଁ, ସେପଟ ସାଇଡ୍।
ତ ହ୍ୟାଲୋ ଗାଇଜ୍, ଏଇନା ଆମେ ଯାଉଛୁ ଏଠୁ। ଏପଟେ ତ ରାସ୍ତା ଦେଖୁଛନ୍ତି, ଏପଟେ ପୁରା ପାଣି ଭର୍ତ୍ତି ହେଇଯାଇଛି। ଏପଟେ ଯାଇ ହେବ ନାହିଁ ସାଇକେଲ। ଆମେ ଅଲଗା ରାସ୍ତା ଦେଇକି ଯିବୁ ଏଇନା। ଆଉ ଚାଲ, ସେ ଯେଉଁ ପୋଲ ଦେଖାଯାଉଛି ସେଇ ପାଖକୁ ଯିବୁ। ଆଉ ଏପଟ ରାସ୍ତା ଦେଇକି ଯିବୁ। ଏପଟେ ରାସ୍ତା ଅଛି, ଏପଟେ ଦେଇକି ଯିବୁ। ଏପଟେ ଦେଖନ୍ତୁ, ଏମିତି ରାସ୍ତା, ଜଙ୍ଗଲ ବାଟ ଦେଇକି ଯିବା ପାଇଁ ପଡ଼ିବ ଆମକୁ। ତାପରେ ଯିବୁ ସେପଟ ରାସ୍ତା ଦେଇକି, ଭଲ ରାସ୍ତା ଦେଇକି ଯିବୁ ଉପରକୁ, ପୋଲ ଉପରକୁ। ଗାଇଜ୍, ବହୁତ ଜ୍ୟାଦା ଡର ଲାଗୁଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି। ଚନ୍ଦୁ ତ ପଳେଇଲାଣି, ମୁଁ ଯାଉଛି ତା ପଛେ ପଛେ। ମୋ ସାଇକେଲ ଟିକେ ଖରାପ ତ, ସାଇକେଲ ପୁରା ଖରାପ। ତ ଆମେ ଯାଉଛୁ ଏବେ ଜଙ୍ଗଲ ରାସ୍ତା ଦେଇକି। ଜଙ୍ଗଲ ରାସ୍ତା ଦେଇକି ଆମେ ଯାଉଛୁ ଉପରକୁ। ସେ ପୋଲ ପାଖକୁ ଯିବୁ ଆଜି, ଟିକେ ଦେଖିକି ଆସିବୁ କ'ଣ। ବହୁତ ଦିନ ହେଲା ଯାଇନୁ, ଘରେ ବସି ବସି ବୋର୍ ଲାଗିଲାଣି। ଯାଉଛୁ ଏବେ ଉପରକୁ। ଏପଟେ ବାଟ ଅଛି, ସେଇପଟେ ଦେଇକି ଯିବା, ସେଇପଟେ ଆଗପଟେ। ହଁ, ସେଇପଟେ ଚାଲ, ସେପଟ ବାଟ ଦେଇକି ଯିବୁ ଆମେ ଏବେ। ତ ଆମେ ଏବେ ଏଇ ବାଟ ଦେଇକି ଯିବୁ ସେ ପୋଲ ଉପରକୁ। ଏପଟେ ବହୁତ ଜଙ୍ଗଲ ରାସ୍ତା ଏବେ ୟାର, ଏପଟେ ଜଙ୍ଗଲ ବାଟ ଦେଇକି ଯିବୁ ଆମେ ଏବେ। ଷ୍ଟାଣ୍ଡଟା ନହେଲେ କ୍ୟାମେରାଟା ପ୍ରବଳ ହଲୁଛି ନା। ଷ୍ଟାଣ୍ଡ ଗୋଟେ, ଯେଉଁ ଇଏ ଷ୍ଟାଣ୍ଡ ଗୋଟେ ନେଇ ଆସିବୁ, ବୁଝିଲୁ ନା? ସେ ଷ୍ଟାଣ୍ଡଟା ଆଣିଲେ ଆଉ କିଛି, ଷ୍ଟାଣ୍ଡଟା ଆଣିଲେ ନା ଆଉ କିଛି ହେବନି। ଏଇ ବାଟ ଦେଇକି ଯାଉଛୁ, ପହଞ୍ଚିଗଲାଣି ପୋଲ। ଓ ଗାଇଜ୍, ରାସ୍ତା ବହୁତ ଖରାପ। ପହଞ୍ଚିଗଲା। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ରେଙ୍ଗାଳି। ଏଇଟା ଆମର ରେଙ୍ଗାଳି, ଏପଟେ ଦେଇକି ଯାଉଛି। ଏ ପାଖରେ ହିଁ ରେଙ୍ଗାଳି, ଏ ଆମ ଘର ପାଖରୁ ବହୁତ ପାଖରେ ରେଙ୍ଗାଳି। ଆମ ଘର ପାଖରୁ 1 କିଲୋମିଟର ଭିତରେ ହେବ ରେଙ୍ଗାଳି। ଏ ପାଖ ଦେଇକି ଯାଉଛି, ଏଇଟା ରେଙ୍ଗାଳି। ବହୁତ ବହୁତ ଇଆଡ଼େ ବହୁତ ଗଭୀର ଅଛି ଏଇଟା, ଦେଖାଉଛି। ଇଏ ହେଲା ରେଙ୍ଗାଳି। ରେଙ୍ଗାଳି ଏମିତି ଦେଖାଯାଏ। ଏ ବହୁତ ଗଭୀର ଅଛି ଏହା। ଏପଟେ ଯାହାହେଲେ ବି 50-60 ଫିଟ୍ ଗଭୀର ଥିବ। ପାଣି ବହୁତ ଗଭୀର। ତ ଆମେ ପହଞ୍ଚି ଯାଇଛୁ ଫାଇନାଲି ରେଙ୍ଗାଳି। ରେଙ୍ଗାଳି ଏଇଟା ଆମର ଏପଟେ ଏମିତି ଦେଖାଯାଏ। ରେଙ୍ଗାଳି ପ୍ରୋଜେକ୍ଟ ଏଇଠି କରାହେଇଛି। ଏଇଟା ରେଙ୍ଗାଳି ପୋଲ, ଏଇଟା ରେଙ୍ଗାଳି ପୋଲ। ଏଇଠି ଦେଖାଉଛି, ୟା ପଟେ କେମିତି ଦେଖାଯାଉଛି ରେଙ୍ଗାଳି। ୟା ତଳ ଦେଇକି ମାନେ କେନାଲ ପାଣି ଯାଉଛି, ତା ଉପରେ ରେଙ୍ଗାଳି ଯାଉଛି, ସେଇ ତା ଉପରେ ରେଙ୍ଗାଳି ପାଣି ଯାଉଛି। ଏଠି ତିନିଟା ପୋଲ ଅଛି। ଏଠି ତଳେ ତଳେ ଯାଉଛି କେନାଲ ପାଣି, ଉପରେ ଯାଉଛି ରେଙ୍ଗାଳି ପାଣି। ଏମିତି କରାହେଇଛି ଏଠି। ଚନ୍ଦୁ ଆଉ ମୁଁ ଆସିଥିଲୁ ଏପଟେ ବୁଲିବା ପାଇଁ ଆଜି। ତାର ମୋର ଆଜି ବ୍ଲଗ୍ କରୁଛୁ। ଆଉ ଏଇଟା ହେଲା ତା ଭିଉ, ଏମିତି ଦେଖାଯାଉଛି ଏଇଠୁ ରେଙ୍ଗାଳି ଯାଉଛି।
ଯିବା।
ଏପଟେ।
ସେପଟେ ଯିବା, ସେ ଚାଲୁନୁ, ସେ ଉପରକୁ ଯିବା।
ଚାଲ। ଏପଟେ ଗାଇଜ୍, ଯଦି ଆପଣମାନେ ଆସିବେ ଏଠି ବାଗେଇକି ଯିବେ, ନହେଲେ ଗୋଡ଼ ଫୋଡ଼ ଖସିଗଲେ ଅସୁବିଧା। ବହୁତ ଛୋଟ ରାସ୍ତା ଏପଟେ। ଏଇପଟେ ଦେଇକି ଯିବା ପାଇଁ ପଡ଼ିବ। ସେ ରାସ୍ତାକୁ ଯିବା ପାଇଁ ହେଲେ ଏଇପଟେ ରେଙ୍ଗାଳି ଉପରେ ହିଁ ଏପଟେ ସବୁ ସୁବିଧା କରାହେଇଛି। ରେଙ୍ଗାଳି ଏଇପଟେ ଏମିତି ୟା ଉପରେ ଦେଇକି ରେଙ୍ଗାଳି ପାଣି ଯାଉଛି, ତା ତଳେ ଯାଉଛି ଏ ଯେଉଁ କେନାଲ ପାଣି ନୁହଁ ବେ? ତଳେ କେନାଲ ପାଣି ଯାଉଛି ନା? ଏଇ ଉପରେ ରେଙ୍ଗାଳି ପାଣି ଯାଉଛି, ସେ ତାର ତଳେ ହେଲା କେନାଲ ପାଣି ଯାଉଛି ସେ ତାର ତଳେ। ଏପଟେ ଏମିତି ସବୁ କରାହେଇଛି। ଏଇଟା ରାସ୍ତା, ଏପଟକୁ ଆଇଲେ ଆପଣମାନେ ରାସ୍ତା ପାଇବେ। ଏଇଟା ହେଲା ମେନ୍ ରୋଡ଼ଟା, ରେଙ୍ଗାଳି ରାସ୍ତାଟା ଏଇଟା। ଆଉ ଏଇଟା ହେଲା ରେଙ୍ଗାଳି।
ଏଇଟା ହେଲା ରେଙ୍ଗାଳି ଉପର ଦେଇକି ଯେଉଁ ରାସ୍ତାଟା ଯାଇଛି, ଏଇଟା ସେ ରେଙ୍ଗାଳି ରାସ୍ତାଟା। ୟା ତଳେ ବି କାମ। ଆବେ ହଁ, ଏବେ ସେଇଠି ଯିବା, ସେଇଠି ଭଲ ଆସେ। ୟା ତଳେ ବି କାମ ଚାଲିଛି ଦେଖନ୍ତୁ। ସେପଟେ ବି ରାସ୍ତା ବଡ଼ ହେବ ତ, ସେଇଥିପାଇଁ ରେଙ୍ଗାଳି ଯେତିକି ଅଛି ନା କି ତାପଟେ ଆହୁରି ବଡ଼ ହେବ, ସେଇଥିପାଇଁ ସେପଟେ ବି କାମ ଚାଲିଛି ଦେଖନ୍ତୁ। ମୁଁ ଯାଉଛି ସେପଟକୁ। ଏମିତିରେ କ'ଣ କହିଲୁ ତ ରିକ୍ସ, ବୁଝିଲୁ ନା, ବାଗେଇକି ଧରିବା ପାଇଁ ପଡ଼ିବ ହେଲା। ଆଉ ଇଆଟା ଧରିଥିବୁ ନା ହ୍ୟାଣ୍ଡେଲଟା? ତ ଗାଇଜ୍, ଏଠି ଏମିତି ରେଙ୍ଗାଳି କାମ ଏପଟେ ଫାଇନାଲି ଚାଲିଛି। ଏପଟେ ଆହୁରି ବଡ଼ ହେବ ରାସ୍ତା, ରାସ୍ତା ଏପଟେ ବଡ଼ ହେବ ବୋଧେ, ସେଇଥିପାଇଁ କାମ ଚାଲିଛି ଏଠି। ଜୁମ୍ କରିକି ଦେଖୁଛି। ତ ଗାଇଜ୍, ଏଠି ସବୁ କାମ ଚାଲିଛି, ରୋଡ଼ ହେବ। ରେଙ୍ଗାଳି ଏଠି ଯେତିକି ଅଛି ତାଠୁ ବଡ଼ ହେବ, ସେଇଥିପାଇଁ ଏପଟେ କାମ ଚାଲିଛି ବୋଧେ ନୁହଁ। ସେଇଟା ଦେଖିପାରୁଥିବେ, ନଦୀ ସେପଟେ ଯାଇଛି। ଆମେ ସେପଟେ ଯା ନା ଭାଇ, ଯା ନା, ପଳେଇ ଏପଟେ। ଏଠି ରେଙ୍ଗାଳି କାମ ଚାଲିଛି ସେ ତଳେ, ସେଇପଟେ ରେଙ୍ଗାଳି କାମ ଚାଲିଛି। ସେପଟେ ଆହୁରି ସାୟଦ ବଡ଼ ହେବ ବୋଧେ, ସେଥିପାଇଁ କାମ ଚାଲିଛି ସେପଟେ। ଏପଟେ ରାସ୍ତାଟା ବହୁତ ଛୋଟ ଅଛି ତ, ସେଇଥିପାଇଁ ରାସ୍ତାଟା ବହୁତ ଛୋଟ ଅଛି, ସେଇଥିପାଇଁ ରାସ୍ତାକୁ ବଡ଼ କରିବା ପାଇଁ ସେପଟେ ଆହୁରି ରାସ୍ତା ଲମ୍ବା ହେଉଛି ସେପଟେ। ତ ଗାଇଜ୍, ମୁଁ ଆପଣଙ୍କୁ ଏବେ ନା ଭିଉଟା ଦେଖେଇବି, ସେପଟର ଭିଉ, ସେପଟେ ଯେଉଁ ଭିଉଟା ଅଛି ସେପଟେ, ଏପଟେ ଭିଉ ଦୁଇଟାଙ୍କ ମିଶେଇକି ଦେଖେଇବି କେମିତି ଦେଖାଯାଉଛି। ହଁ। ଯଦି ଆପଣମାନେ ଏଠି ଭୋଜି କରିବା ପାଇଁ ଆସିବେ, ଭୋଜି ବି କରିପାରିବେ। ସେପଟେ ସବୁ ଜାଗା ସୁବିଧା ଅଛି, ସେପଟେ ପାଣି ଫାଣି ସୁବିଧା ଅଛି, ଝରଣା ଅଛି, ସବୁ ସୁବିଧା ଅଛି, କାଠ ଫାଠ ସବୁ ସୁବିଧା ଅଛି। ଭୋଜି ଫୋଜି କରିବା ପାଇଁ ବଢ଼ିଆ ଜାଗା। ଗାଇଜ୍, ଏ ପୋଲର ନାଁ ହେଉଛି ଡମଶାଳା ପୋଲ। ଏ ଯେଉଁ ପୋଲଟା ଏଠି ଦେଖୁଛନ୍ତି ଆପଣମାନେ, ଏଇଟା ଏ ପୋଲଟା ନାଁ ହେଉଛି ଡମଶାଳା ପୋଲ। ଏଟାକୁ ଡମଶାଳା ପୋଲ କୁହାଯାଏ। ଡମଶାଳା ପ୍ରୋଜେକ୍ଟ କ'ଣ ଏମିତି ଲେଖା ହେଇଛି ଏଠି, ଡମଶାଳା ପ୍ରୋଜେକ୍ଟ ଏଇଟା। ତ ଆମେ ଯେଉଁ ବାଟ ଦେଇ ଯାଇଥିଲୁ, ସେ ବାଟ ଦେଇ ଯାଉଛୁ ଏବେ। ଏପଟେ ଦେଖନ୍ତୁ, ଏପଟେ ଭିଉ ସେମିତି ଦେଖାଯାଉଛି। ଏପଟେ ଯିବା ପାଇଁ ହେଲେ ସମ୍ଭାଳିକି ଯିବା ପାଇଁ ପଡ଼ିବ, ବହୁତ ଛୋଟ ରାସ୍ତା, ଗୋଡ଼ ଏପଟ ସେପଟ ହେଲେ ପଡ଼ିଯାଇ ପାରନ୍ତି ତଳେ। ଆଉ ବହୁତ ହଁ, କେମିତି ନେବା ସାଇକେଲ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଆମେ ଆସିଥିଲୁ ଭାସ୍କର ପିଆନୋ ସହିତ। ତାର ଚ୍ୟାନେଲ୍ ବି ଯାଇକି ଚେକ୍ କରିବ ୟୁଟ୍ୟୁବରେ, ଭାସ୍କର ପିଆନୋ ବୋଲି ମ୍ୟୁଜିକ୍ ଚ୍ୟାନେଲ୍ଟା ଦେଖିଦେବ। ଆଉ ବାଏ ବାଏ,